ଅର୍ଥାତ୍ 5 ବର୍ଷ ତଳେ ସେ 4% ଭୋଟରେ ଆପଣମାନେ ରହିପାରୁଛନ୍ତି ନା ନାହିଁ ବା କଂଗ୍ରେସ ରହୁଛି ନା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ହୁଏତ ଆପଣ କହୁଛନ୍ତି କଂଗ୍ରେସ ଗୋଟିଏ ବଡ଼ ପ୍ରଭାବ ପକାଇପାରେ, କିନ୍ତୁ ଭୋଟ ପ୍ରତିଶତ କୋଉଠି, ଲୋକ କୋଉଠି କଂଗ୍ରେସ ସହିତ?
ଦେଖନ୍ତୁ ବିଭୁ ବାବୁ, ମୋତେ ରିଏଲ୍ ଟାଇମ୍ରେ ମଧ୍ୟ ଏବେ ମେସେଜ ଆସୁଛି, ବହୁତ ସିଟ୍ରେ ଆମର କିନ୍ କଣ୍ଟେଷ୍ଟ, କିନ୍ ଫାଇଟ୍ରେ ଚାଲିଛି ଆମ ବର୍ତ୍ତମାନ, ଯାହା ରିଏଲ୍ ଟାଇମ୍ ଖବର ଆସୁଛି। ତେଣୁ ଆମେ ଏଥର ନିଶ୍ଚିନ୍ତ ଭାବେ ଆପଣଙ୍କୁ ଏଇ ଯେଉଁ 4% ଉପରେ ମୁଁ ନିଶ୍ଚିନ୍ତ ଭାବେ ଗ୍ୟାରେଣ୍ଟି ଆପଣଙ୍କୁ ଏବେଠାରୁ ଦେଉଛି, ଆମେ ସେଥିରେ ଡେଭଲପମେଣ୍ଟ ଆଣୁଛୁ। ଆମକୁ ଅଧିକ ସଂଖ୍ୟାରେ ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି, ଆଉ ଏଥିରେ କୌଣସି ସନ୍ଦେହ ନାହିଁ। ହଁ, ସିଟ୍ରେ ଏପର୍ଯ୍ୟନ୍ତ କିଛି ସିଟ୍ରେ ଆମେ ଲିଡ୍ କରିପାରିନାହୁଁ, କିନ୍ତୁ ଆମେ ଯେ ମାନେ ଏ କଥାକୁ ବର୍ତ୍ତମାନ ଠାରୁ ଆମେ ଧରି ବସିବାନି ଯେ କଂଗ୍ରେସ ବହୁତ ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ କରିବ। ଆମ ଅନ୍ତତଃ ପକ୍ଷେ ଆମେ ଲଢ଼େଇରେ ଆମେ ଏତିକି ସାଟିସ୍ଫାଏଡ୍ ଯେ ଆମକୁ ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି ଏବଂ ଆପଣ ମଧ୍ୟ ଆପଣଙ୍କ ଚ୍ୟାନେଲ ମାନଙ୍କରେ ଦେଖେଇଛନ୍ତି ଯେ ଆମକୁ କେଉଁ ଭଳି ସମର୍ଥନ ଦିଲ୍ଲୀବାସୀ ଦେଉଥିଲେ। ଅପରପକ୍ଷରେ ଆପଣ ଏଇ ଯେଉଁ ଫଳାଫଳଟା, ମୁଁ ତ ଆପଣଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି ଯେ ଦିଲ୍ଲୀବାସୀଙ୍କ ଦିଲ୍ଲୀରେ ତ ଆମେ ଅଛୁ, ଇସିଆଇଙ୍କ ଦିଲ୍ଲୀରେ କିଏ ଅଛନ୍ତି ସେ କଥା ଗୋଟେ ବଡ଼ ସମୀକ୍ଷାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଶୁଭେନ୍ଦୁ ବାବୁ, ଯଦି ଆମ ଆଦମୀ ପାର୍ଟି ଜିତି ଯାଉଛି, ତାହେଲେ ଇଲେକ୍ସନ କମିଶନଙ୍କ ମନରେ କିଏ ଅଛି ବୋଲି ଆପଣ କହିବେ, ଯଦି ଜିତି ଯାଉଛି?
ଦେଖନ୍ତୁ, ମୁଁ ଏଇ କଥାର ଉତ୍ତର
ତାହେଲେ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଛଡା ଆଜି କେହି ଜିତୁନାହାନ୍ତି ବୋଲି?
ନାଇଁ, ଶୁଣନ୍ତୁ ମାନସ ବାବୁ, ମୁଁ ଆପଣଙ୍କ କଥାଟା ଟିକେ ତେର୍ଛା ଉତ୍ତର ଦଉଛି।
ବିଲକୁଲ ଦିଅନ୍ତୁ।
ଆପଣଙ୍କୁ ମୁଁ ହଟେଇ ନଉଛି, ଦିଲ୍ଲୀରୁ ହଟେଇ ନଉଛି, ମହାରାଷ୍ଟ୍ରକୁ ହଟେଇ ନଉଛି। ମହାରାଷ୍ଟ୍ରରେ ମାନସ ବାବୁ, ଏ ପ୍ରଶ୍ନଟା ମୋର ଲଳିତ ଭାଇଙ୍କ ପାଇଁ, ଆପଣଙ୍କ ପାଇଁ ନୁହଁ କି ବିଜୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତ ସେ ଏଡ଼େଇ ଯିବେ। ତେଣୁ ଗୋଟେ ନ୍ୟୁଟ୍ରାଲ ବଡି ହିସାବରେ ମୋର ଲଳିତ ଭାଇଙ୍କୁ ପ୍ରଶ୍ନ ଯେ ମହାରାଷ୍ଟ୍ରର ଆଡଲ୍ଟ ପପୁଲେସନ 9 କୋଟି 54 ଲକ୍ଷ।
ଶୁଭେନ୍ଦୁ ବାବୁ, ଲଳିତ ବାବୁ କିଏ ଅଛନ୍ତି ଟିକେ?
ନଳିନୀ ବାବୁ, ନଳିନୀ ବାବୁ।
ନଳିନୀ ବାବୁ, ଓକେ।
ଡକ୍ଟର ନଳିନୀ ପାତ୍ର ଅଛନ୍ତି, ଓକେ।
ହଁ, କୁହନ୍ତୁ, କୁହନ୍ତୁ।
ନଳିନୀ ବାବୁଙ୍କ ପାଇଁ ପ୍ରଶ୍ନ ଯେ ମହାରାଷ୍ଟ୍ରରେ 9 କୋଟି 54 ଲକ୍ଷ ହେଉଛନ୍ତି ଆଡଲ୍ଟ ପପୁଲେସନ, ସେଠି ଭୋଟର ସଂଖ୍ୟା ହେଉଛି 9 କୋଟି 70 ଲକ୍ଷ। ଏଇ ଯୋଉ ଭୂତମାନେ କୋଉଠୁ ଆସିଲେ, ସେ ଭୂତମାନଙ୍କର ପରିଚୟ କ'ଣ, ଆଙ୍କ ପଛରେ କାହାର ହାତ ଅଛି? ସେଇ ଭୂତମାନେ ପୁଣି ବୁଲି ବୁଲିକା ଦିଲ୍ଲୀ ଯାକେ ଯାଇନାହାନ୍ତି ତ? ସନ୍ଦେହଟା ଆଜ୍ଞା ସେଇଠି।
ନଳିନୀ ବାବୁ, ଟିକେ ଉତ୍ତର ଦିଅନ୍ତୁ କଂଗ୍ରେସର।
ଦେଖନ୍ତୁ, ମୁଁ ଯେହେତୁ ସେ ପ୍ରସଙ୍ଗଟା ମୋତେ ପଚାରିଲେ, ସେ ଜଣେ ରାଜନୀତିକ ବିଶାରଦ, ରାଜନୀତିର କ'ଣ କ'ଣ ସେମାନେ ଜାଣନ୍ତି, କିନ୍ତୁ ଆମେ ରାଜନୀତି କରୁନା। କିନ୍ତୁ ଆମେ ଗୋଟିଏ ଜିନିଷ ଦରକାର, ଇଲେକ୍ସନ କମିଶନ ଆମେ କହୁଛୁ କିଏ ବିଜୟୀ ହେଲା, ସଂଖ୍ୟା କାହା ପାଖରେ ଅଛି, କିଏ ଜିତିଛି, କାହାକୁ ସାର୍ଟିଫିକେଟ୍ ମିଳିଲା, ସେଠି ଦେଖାଯାଏନି କିଏ ଭୋଟ କ'ଣ କଲା ଇଲେକ୍ସନ ପରେ। ଆମେ କହିଲୁ ଯିଏ ଭିକ୍ଟ୍ରି ଜିତିକି ଆସିଲା, ସଂଖ୍ୟା କାହାର।
ଠିକ ଅଛି, ବଡ଼ ଖବର ସାମ୍ନାକୁ ଆସୁଛି, କେଜରିୱାଲ ଏବେ ଆଗୁଆ ରହିଛନ୍ତି।
ଆପଣ ଏବେ ଯେମିତି ଦେଖୁଛନ୍ତି ଟ୍ରେଣ୍ଡ 42 ଆଗରେ ଅଛି।
ଟିକେ ଅଟକେଇବି ନଳିନୀ ବାବୁ, ବଡ଼ ଖବର ସାମ୍ନାକୁ ଆସୁଛି। ଅରବିନ୍ଦ କେଜରିୱାଲ ଆଗୁଆ ରହିଛନ୍ତି ନୂଆଦିଲ୍ଲୀ ଆସନରେ, ମାତ୍ର 74 ଭୋଟରେ ପଛୁଆ ଥିଲେ, ଏବେ ଅରବିନ୍ଦ କେଜରିୱାଲ ଆଗୁଆ ରହିଛନ୍ତି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ପରବେଶ ବର୍ମାଙ୍କ ଠାରୁ ଆଗକୁ ପଳେଇଛନ୍ତି ଅରବିନ୍ଦ କେଜରିୱାଲ। ମନୀଷ ସିସୋଦିଆ ଆଗୁଆ, ଅରବିନ୍ଦ କେଜରିୱାଲ ଆଗୁଆ। କେବଳ ଆତିଶୀ ଯିଏକି ମୁଖ୍ୟମନ୍ତ୍ରୀ ରହିଥିଲେ ସେ ବା ରହିଛନ୍ତି, ସିଏ ପଛୁଆ ରହିଛନ୍ତି, କିନ୍ତୁ ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲ ଏବେ ଆଗୁଆ ରହିଥିବାର ସୂଚନା ଆସୁଛି। ବିଭୁ।
ବିଲକୁଲ, ଏ ଟ୍ରେଣ୍ଡ ପରିବର୍ତ୍ତନ ହେବ ଏ କଥା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ଏ ପରିବର୍ତ୍ତନ କାହା ସପକ୍ଷରେ ଯାଉଛି ତା ଉପରେ ରହିବ ନଜର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମଧ୍ୟ 43ଟି ଆସନରେ ଆଗୁଆ ଚାଲିଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବରରୁ କିଛି ଅଧିକ ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗୁଆ ଚାଲିଛି ଏବଂ ଆମ ଆଦମୀ ପାର୍ଟି 26ଟି ଆସନରେ ଆଗୁଆ ଚାଲିଛି, ଅର୍ଥାତ୍ ମ୍ୟାଜିକ୍ ନମ୍ବର ପର୍ଯ୍ୟନ୍ତ ବର୍ତ୍ତମାନ ବି ଆମ ଆଦମୀ ପାର୍ଟି ପହଞ୍ଚି ପାରିନାହିଁ। ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଯେଉଁ ଗୋଟିଏ ଆସନରେ ଆଗୁଆ ଚାଲିଥିଲା ସେ ଆସନ ମଧ୍ୟ ହରାଇଛି, ଅର୍ଥାତ୍ ଅନ୍ୟ ଦଳ ସେ ଆସନରେ ଆଗକୁ ବଢ଼ିଛନ୍ତି। ତେଣୁ କଂଗ୍ରେସ ପାଇଁ ଏ ନିଶ୍ଚୟ ନିରାଶାଜନକ ଖବର, କିନ୍ତୁ କଂଗ୍ରେସକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି କିଛି ସଂଖ୍ୟା ଆସୁଛି ତାହେଲେ ହୁଏତ କିଙ୍ଗ ମେକର ମଧ୍ୟ ହୋଇପାରେ।
ବିଭୁ, ମୁଁ ଟିକେ ଖାଲି ସୂଚନା ଦେଇଦେବା ପାଇଁ ଚାହିଁବି, ନୂଆଦିଲ୍ଲୀରେ କେଜରିୱାଲ 254 ଭୋଟରେ ଆଗୁଆ ରହିଛନ୍ତି। ଆଉ ଥରେ କହି ରଖିବି, ନୂଆଦିଲ୍ଲୀରେ ଅରବିନ୍ଦ କେଜରିୱାଲ 254 ଭୋଟରେ ଆଗୁଆ ରହିଥିବା ବେଳେ ଯେଉଁ ସୂଚନା ଆସୁଛି ଯେ ମନୀଷ ସିସୋଦିଆ 1800 ଭୋଟରେ ଆଗୁଆ ରହିଛନ୍ତି। ଜଙ୍ଗପୁରାରୁ ମନୀଷ ସିସୋଦିଆ 1800 ଭୋଟରେ ଆଗୁଆ ରହିଛନ୍ତି। ଏ ସଂଖ୍ୟା ଖେଳ 1, 2, 3, 4, 72 ପର୍ଯ୍ୟନ୍ତ ପହଞ୍ଚିଲା, ତାପରେ 74 ହେଲା, ତାପରେ 254। ଏହାର ଅର୍ଥ ଜଙ୍ଗପୁରା ଏବଂ ନୂଆଦିଲ୍ଲୀରେ କଡ଼ା ଟକ୍କର ହେଉଛି ବିଭୁ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।
ବିଲକୁଲ, ଏବଂ ଆମେ ପ୍ରଚାର ସମୟରେ ମଧ୍ୟ ଦେଖିଥିଲେ ଭରପୁର ପରିଶ୍ରମ କରାଯାଇଥିଲା, ଝାଳବୁହା ପ୍ରଚାର ହୋଇଥିଲା, ତେଣୁ କାଣ୍ଟେ କା ଟକ୍କର ବା ଗୋଟେ କଡ଼ା ଟକ୍କର ହେବାର ଅନୁମାନ କରାଯାଇପାରେ। ଏବଂ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ ପ୍ରତିଟି ମୁହୂର୍ତ୍ତରେ ବା ପ୍ରତିଟି ସମୟରେ ଆମେ ଦେଖୁଛେ ବ୍ୟବଧାନ ଖସୁଛି ତ।
କେତେବେଳେ ବ୍ୟବଧାନ ବଢୁଛି ଏବଂ ପ୍ରାୟତଃ ବିଭିନ୍ନ ଆସନରେ ଏଭଳି ସ୍ଥିତି। ତେଣୁ ଏ ଜାଗାରୁ କହିବା ବହୁତ ମୁସ୍କିଲ କି ଆଗାମୀ ସମୟରେ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆଗୁଆ ଚାଲିଛି ଏବଂ ମ୍ୟାଜିକ୍ ନମ୍ବର 36 ଠାରୁ କିଛିଟା ଆସନ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ତେଣୁ କିଛି ସମୟ ଅପେକ୍ଷା।
ବିଭୁ, ଆଉ ଗୋଟିଏ ବଡ଼ ସୂଚନା ମୁଁ ଦେବା ପାଇଁ ଚାହିଁବି। ସବୁଠାରୁ ଅଧିକ ମୁସଲିମ ରହୁଥିବା ଜାଗା, ମୁସଲିମ ବହୁଳ ଏରିଆ ମୁସ୍ତଫାବାଦରେ ଭାରତୀୟ ଜନତା ପାର୍ଟି।